ଆଜି ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଭେଟିବା ଓଡ଼ିଶାର ଦୌଡ଼ ରାଣୀ ଦ୍ୱିତୀ ଚାନ୍ଦକୁ। ଖାଲି ପାଦ ନା ଦୌଡ଼ିବା ପାଇଁ ଜୋତା ନା ଟ୍ରାକ୍ ନା ଗୁରୁ, ସବୁ ନାଁ ନାଁରେ ଥିଲା ଦ୍ୱିତୀ ଚାନ୍ଦଙ୍କ କ୍ୟାରିୟରରେ। ସଫଳତା, ସଂଘର୍ଷ ଓ ବିବାଦର ନାଁ ଥିଲେ ଦ୍ୱିତୀ। ଓଡ଼ିଶାର ଦୌଡ଼ ରାଣୀ, ଭାରତୀୟ ଆଥଲେଟିକ୍ସ ଜଗତର ଏକ ବ୍ରାଣ୍ଡ। ଗରିବୀରୁ ସମଲିଙ୍ଗୀ ବିବାଦ ପର୍ଯ୍ୟନ୍ତ, କେତେବେଳେ ଜୀବନ ସାଥୀକୁ ନେଇ, କେତେବେଳେ ଭଉଣୀ ସରସ୍ୱତୀଙ୍କ ସହିତ ତ କେତେବେଳେ ଡୋପିଂକୁ ନେଇ ବିବାଦ। ହେଲେ ବିବାଦ ଆଉ ସମାଲୋଚନା କେବେ ବି ଦୋହଲାଇ ପାରିନି ଦ୍ୱିତୀଙ୍କୁ। ଯାଜପୁରର ଗୋପାଳପୁରରୁ ରିଓ ଏବଂ ଟୋକିଓ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଲମ୍ବା ରାସ୍ତା, ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ କାହାଣୀ। ହେଲେ ପିଲାଦିନରୁ ହିଁ ଲଢ଼ିବା ଶିଖିଥିଲେ ଦ୍ୱିତୀ ଚାନ୍ଦ। 2007ରେ ମିଳେ ପ୍ରଥମ ଜାତୀୟ ସ୍ତରର ମେଡାଲ। 2012ରେ ପ୍ରଥମ ଥର 100 ମିଟର ରେସ୍ରେ ଜାତୀୟ ରେକର୍ଡ ସୃଷ୍ଟି କରି ସ୍ୱର୍ଣ୍ଣ ପଦକ ଜିତନ୍ତି ଦ୍ୱିତୀ। ବାସ୍, ତାପରେ ଗୋଟିଏ ପରେ ଗୋଟିଏ ସଫଳତା, ଉପଲବ୍ଧି। 2013 ଏସିଆନ୍ ଚାମ୍ପିୟନସିପ୍ରେ ସେ 200 ମିଟର ରେସ୍ରେ ବ୍ରୋଞ୍ଜ ପଦକ ଜିତନ୍ତି। 2014ରେ କମନୱେଲ୍ଥ ଗେମ୍ସ ପୂର୍ବରୁ ଝଟକା ଲାଗେ, ଯେତେବେଳେ ତାଙ୍କ ଉପରେ ବ୍ୟାନ୍ ଲାଗିଯାଏ। 2015ରେ ବିଶ୍ୱ ଆଥଲେଟିକ୍ ଫେଡେରେସନ ବିରୋଧରେ ମାମଲା ଲଢ଼ି ଜିତନ୍ତି ଦ୍ୱିତୀ ଏବଂ ଟ୍ରାକ୍କୁ ଫେରନ୍ତି। 2016 ସାଉଥ୍ ଏସିଆନ୍ ଗେମ୍ସରେ 100 ମିଟରରେ ରୌପ୍ୟ ଏବଂ 200 ମିଟର ରେସ୍ରେ ବ୍ରୋଞ୍ଜ ପଦକ ଜିତନ୍ତି। 2017 ଏସିଆନ୍ ଚାମ୍ପିୟନସିପ୍ରେ ବ୍ରୋଞ୍ଜ ପଦକ ମିଳେ ଦ୍ୱିତୀଙ୍କୁ। 2018 ମସିହାରେ ଏସିଆନ୍ ଗେମ୍ସ ଜାକର୍ତ୍ତାରେ ଜିତିଥିଲେ 100 ମିଟର ଏବଂ 200 ମିଟରର ରୌପ୍ୟ ପଦକ। 2019 ଦୋହା ଏସିଆନ୍ ଚାମ୍ପିୟନସିପ୍ରେ ପୁଣି ବ୍ରୋଞ୍ଜ ପଦକ ଜିତନ୍ତି। ସେଇ 2019ରେ ଦ୍ୱିତୀ ବିଶ୍ୱ ରେକର୍ଡ କରନ୍ତି, ଯେତେବେଳେ ସେ ବିଶ୍ୱ ୟୁନିଭର୍ସିଟି ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଆନ୍ତି। 2019ରେ ମୋନାଲିସାଙ୍କ ସହିତ ତାଙ୍କ ସମ୍ପର୍କ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ହେଲେ କେବେ ବି ହାର ମାନିନଥିବା ଦ୍ୱିତୀ ଚାନ୍ଦ ଆଜି ବି ଲଢ଼ୁଛନ୍ତି। ଏବେ ତାଙ୍କ ଉପରେ 4 ବର୍ଷର ବାସନ୍ଦାଦେଶ, ଯାହା 2027 ମସିହାରେ ସରିବ। ଆଉ ପୁଣି ଥରେ ଟ୍ରାକ୍କୁ ଫେରିବେ ବୋଲି ଆଶା ରଖିଛନ୍ତି ସେ। ସହଜରେ ହାର ମାନୁନଥିବା ସେହି ଆଥଲେଟ୍ର କେଉଁଠି ରହିଲା ଭୁଲ? କାହିଁକି ଦକ୍ଷତା ଏବଂ ସାମର୍ଥ୍ୟ ସତ୍ତ୍ୱେ ଆଗକୁ ବଢ଼ିପାରିଲାନି ତାଙ୍କ ବିଜୟ ଧାରା? ଆଜି ଭେଟିବା ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଦ୍ୱିତୀ ଚାନ୍ଦକୁ।